ଆଜିଠୁ ଆହୁରି ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ସମୁଦ୍ରରେ ବଢ଼ିବ ଜୁଆର, ଆଣିବ ବିପଦ, ବହିବ 49 ବେଗରେ ପବନ, ଯାହାକୁ ନେଇ ସତର୍କ କଲାଣି ପାଣିପାଗ ବିଭାଗ। ଧୀରେ ଧୀରେ ବଢ଼ିବାରେ ଲାଗିଛି ବର୍ଷାର ପରିମାଣ। ଅଶାନ୍ତ ହେଉଛି ସମୁଦ୍ର, ମାଡ଼ି ଆସୁଛି ସୁଉଚ୍ଚ ଜୁଆର। ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ପବନ। ସକାଳୁ ସକାଳୁ ପାଗ ଖରାଟିଆ ରହିଥିବା ବେଳେ ଆଉ କିଛି ସମୟ ପରେ ଉଭେଇଯିବ ଖରା, ଆଉ ଘୋଟି ଆସିବ କାଳବୈଶାଖୀ ବର୍ଷା। କଳାହାଣ୍ଡିଆ ବର୍ଷା ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବ। ଗୁଳୁଗୁଳିରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିବା ବେଳେ ମାଡ଼ି ଆସୁଥିବା ସମୁଦ୍ର କୂଳିଆ ପବନ ପୁରା ପରିବେଶକୁ ଥଣ୍ଡା ପକାଇଦେବ। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଘନ ଘନ ବଜ୍ରପାତ ସାଙ୍ଗକୁ 49 ବେଗରେ ପବନ ବହିବ। ଝଡ଼ ତୋଫାନ ମାଡ଼ି ଆସିବ। କାଲିଠାରୁ ଆଜିର ପରିସ୍ଥିତି ଆହୁରି ସାଂଘାତିକ ରହିବ। ପ୍ରବଳ ମାତ୍ରାରେ ହେଉଥିବା ଖରାରୁ ଏହା ଆଶ୍ୱସ୍ତି ଦେବ ସତ, ମାତ୍ର ମଧ୍ୟାହ୍ନ ବେଳକୁ ପାଗରେ ହଠାତ୍ ଆସିପାରେ ପରିବର୍ତ୍ତନ, ଆଉ ପ୍ରଳୟ ରଚିପାରେ କାଳବୈଶାଖୀ ବର୍ଷା। କେବଳ ଆଜି ପାଇଁ ନୁହେଁ, ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବର୍ଷା ଏଭଳି ତାଣ୍ଡବ ରଚିବ। ଆଉ ଏହିସବୁ ଜିଲ୍ଲାରେ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ଏଥିପାଇଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ବାରଣ କରାଯାଇଛି, ନଚେତ୍ ଏ କାଳବୈଶାଖୀ ବର୍ଷା ନେଇପାରେ ଜୀବନ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା କମାଇଲା ତାତି। ଉପକୂଳରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆଶ୍ୱସ୍ତି ମିଳିଛି। କିଛି କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଛି। ଟ୍ୱିନ୍ ସିଟି ସମେତ ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଭୁବନେଶ୍ୱରରେ କାଳବୈଶାଖୀ ବେଳେ ଘଣ୍ଟା ପ୍ରତି 91 କିଲୋମିଟର ବେଗରେ ପବନ ବହିଛି। ମାତ୍ର ଆଜିଠାରୁ ସାଂଘାତିକ ହେବ ଆହୁରି ପରିସ୍ଥିତି। ବର୍ଷାର ବିସ୍ତୃତି ବଢ଼ିବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ଅନେକ ସ୍ଥାନରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦକ୍ଷିଣ ଝାଡ଼ଖଣ୍ଡ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଓ ଓଡ଼ିଶା ଉପର ଦେଇ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଅନେକ ସ୍ଥାନରେ କାଚିବ ବର୍ଷା। 9 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଆଜି ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Odisha Bhaskar.